ଜିଲ୍ଲାପାଳ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ କୂପାରୀ ଗସ୍ତ। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶନିବାର ଅପରାହ୍ନରେ ଖଇରା ତହସିଲ ଅଧୀନ କୂପାରୀ ଅଞ୍ଚଳ ଗସ୍ତ କରି ପ୍ରକଳ୍ପ ପାଇଁ ଜାଗା ଅନୁଧ୍ୟାନ କରିବା ସହ ବେଆଇନ ଭାବେ ଖୋଳାଯାଉଥିବା ମୋରମ ଖଣି ତଦାରଖ କରିଛନ୍ତି। ପ୍ରଥମେ ବାଉଁଶଗଡ଼ିଆଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ବ୍ୟକ୍ତିଗତ ଜାଗାରୁ ବେଆଇନ ଭାବେ ମୋରମ ଖୋଳି ବିକ୍ରି କରୁଥିବା ଜାଗାକୁ ବୁଲି ଦେଖିବା ପରେ ଖଣି ଖୋଳୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କୂପାରୀ କଲେଜ ନିକଟରେ ଏମ୍ଏସ୍ଏମ୍ଇ ଅନ୍ତର୍ଗତ ଏକ ପାର୍କ ପ୍ରତିଷ୍ଠା ନିମନ୍ତେ ଚିହ୍ନଟ ହୋଇଥିବା ଜାଗା ବୁଲି ଦେଖିଥିଲେ। ସେହିଭଳି କୁପେଶ୍ୱର ମନ୍ଦିର ନିକଟରେ ମ୍ୟୁଜିୟମ ପ୍ରତିଷ୍ଠା ଏବଂ ନହଙ୍ଗ ନିକଟରେ ସଂସ୍କୃତି ବିଦ୍ୟାଳୟ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଜାଗା ବୁଲି ଦେଖି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀ ଜିଲ୍ଲାପାଳଙ୍କ ବ୍ୟତୀତ ତହସିଲଦାର ପ୍ରଦୀପ କୁମାର ସାହୁ, ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଉପସ୍ଥିତ ଥିଲେ। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.